ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରୁ 255 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 152 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 103 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 54 ଜଣ 12 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଭାରତରେ ଏହାର ଦବାଦବ ଦେଖିବା ପାଇଁ ମିଳିଲାଣି। ଏହାକୁ ନେଇ ଓଡ଼ିଶା ସରକାର ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଏହାରି ମଧ୍ୟରେ ରିକ୍ସ ଦେଶରୁ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା 4 ଜଣଙ୍କର ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେ 4 ଜଣ ଓମିକ୍ରନ୍ ଆକ୍ରାନ୍ତ କି ନୁହନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 8439 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 195 ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, 10ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏହି ବୈଠକରେ ପାଖାପାଖି 10ଟି ପ୍ରସ୍ତାବ ପାରିତ ହୋଇଛି। ଏସ୍ସିବିକୁ ବିଶ୍ୱସ୍ତରୀୟ ଲାଗି ପଥ ପରିଷ୍କାର। ମଙ୍ଗଳବାର ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କଟକସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଡାକ୍ତରଖାନା ମହାବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବା ଲାଗି ଯେଉଁ ଆଭିମୁଖ୍ୟ ସରକାର ରଖିଥିଲେ, ତାହାକୁ କାର୍ଯ୍ୟାନ୍ୱୟନ ପାଇଁ ଏକ ପ୍ରସ୍ତାବରେ ମୋହର ବାଜିଛି। ପଞ୍ଚାୟତ ପୋଖରୀଗୁଡ଼ିକର ପରିଚାଳନା ଭାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ମାଛ ଚାଷ ପାଇଁ ପୋଖରୀର ନିଲାମ ପ୍ରକ୍ରିୟା ଏସ୍ଏଚ୍ଜି ଦ୍ୱାରା ହିଁ କରାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ବେଶ ଗୁରୁତ୍ୱ ବହନ କରିଛି। ତା ସହିତ ଏସ୍ସିବି ମେଡିକାଲ କଲେଜର ନବୀକରଣ ପ୍ରକଳ୍ପ ପାଇଁ ପୂର୍ବରୁ ଡକାଯାଇଥିବା ଟେଣ୍ଡରର ମନୋନୀତ ହୋଇଥିବା ଏଲ୍ଏନ୍ଟି ସଂସ୍ଥାକୁ କାର୍ଯ୍ୟାଦେଶ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଭୁଆଶୁଣୀରେ ବିଏମ୍ସି ପକ୍ଷରୁ ହେବାକୁ ଥିବା ବାୟୋମାଇନିଂ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତା ବାଦ ନଗର ଉନ୍ନୟନ, ପରିବହନ, ପୂର୍ତ୍ତି ବିଭାଗର ଆଉ କିଛି ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ପାରିତ ହୋଇଛି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଗୋସାଇ ନୂଆଗାଁ ଥାନା ଅନ୍ତର୍ଗତ ନେହେରୁ ନଗର 10 ଲାଇନ୍ ଆଗୁଳବନ୍ଧ ହୁଡ଼ାରେ ଦୀର୍ଘ ବର୍ଷ ହେବ ସମାଜସେବୀ ପ୍ରମିଳା ତ୍ରିପାଠୀ ନିଜ ଅଧୀନରେ ରଖିଥିବା 32 କୋଠରୀ ବିଶିଷ୍ଟ ରାଜୀବ ଆବାସକୁ ବିଏମ୍ସି ଆଜି ନିଜ ଅଧୀନକୁ ନେଇଛି। ରାଜୀବ ଆବାସ ଯୋଜନାରେ ବିଏମ୍ସି ପକ୍ଷରୁ ଏକାଧିକ କୋଠା ନିର୍ମାଣ କରାଯାଇଛି। ସମସ୍ତ କୋଠାରେ ଶତାଧିକ ବସ୍ତି ବାସିନ୍ଦାଙ୍କୁ ସରକାରୀ ଗୃହ ଯୋଗାଇ ଦିଆଯାଇଛି। ଯାହାକି କୋଠାରେ ନିର୍ମାଣ ହୋଇଥିବା ଅଞ୍ଚଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କୁ 0.3 ଏକର ଜାଗା ଦେଇଥିବା ପ୍ରମିଳା କହିବା ସହିତ ସେ ଏହା ବିରୋଧରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ବର୍ତ୍ତମାନ ସେଠାରେ ସେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ଚଳାଉଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ପ୍ରଥମ ଥର ଲାଗି ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକକାଳୀନ ନିଯୁକ୍ତି ଦିଆଯିବ। ପ୍ରବେଶିକା ପରୀକ୍ଷା ସମାପ୍ତ ହେବା ପରେ ଫଳ ପ୍ରକାଶ ପରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ନେଇ ବିଭାଗ ପକ୍ଷରୁ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। 7 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାର 3ଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିସାରିଥିବାରୁ ଦିଲ୍ଲୀ ସୀମାରେ ଆଜିକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା କୃଷକ ଆନ୍ଦୋଳନର ଖୁବ୍ ଶୀଘ୍ର ପରିସମାପ୍ତି ଘଟିବା ପାଇଁ ଯାଉଛି। ଆଜି ଆନ୍ଦୋଳନର ନେତୃତ୍ୱ ନେଉଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରିପାରନ୍ତି ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। 8 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ର ଆବିର୍ଭାବ ସତ୍ତ୍ୱେ ଦେଶରେ ଯଦି ଆବଶ୍ୟକ ସତର୍କତା ଅବଲମ୍ବନ କରାନଯାଏ, ତେବେ କୋଭିଡର ତୃତୀୟ ଲହର ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି କରିବ ବୋଲି ଭାରତୀୟ ମେଡିକାଲ ଆସୋସିଏସନ୍ IMA ପକ୍ଷରୁ ଚେତାବନୀ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହୁଛି, କୋଭିଡ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରସଙ୍ଗ। 10 ତାରିଖ ସୁଦ୍ଧା ତୁରନ୍ତ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ରାଜ୍ୟ ସରକାର ଯେଉଁ କୋଭିଡ ମୃତକଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ବହୁତ ସାରା ମୃତକଙ୍କ ପରିବାରକୁ ପଇସା ମିଳିନାହିଁ, ତ ସେଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ଉପକୂଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରିସାରିଛି। ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନଚାପ ରେଖା ପାଇଁ ଉତ୍ତର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି।
9 ତାରିଖ ଦିନ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀକୁ ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ଆଜି ସପ୍ତମ ଦିନରେ ବି ଚାଲିପାରିଲାନି ବିଧାନସଭା। ଆଜି ଗୃହ ଆରମ୍ଭରୁ ପୁଣି ଥରେ ଅଚଳାବସ୍ଥା ଦେଖାଦେଇଛି। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ। ବାଚସ୍ପତି ବିଧାୟକମାନଙ୍କୁ ନିଜ ନିଜ ସ୍ଥାନକୁ ଯିବାକୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଏହାପରେ ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିବା ସୂଚନା ରହିଛି। ଆଜି ବିଧାନସଭା ପ୍ରଶ୍ନକାଳରେ କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ସମବାୟ, ସ୍କୁଲ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଆଲୋଚନା ରହିଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ନମ୍ବର ପୋର୍ଟେବିଲିଟି ଉପରେ ଅନିଚ୍ଛା ପ୍ରକାଶ କରୁଥିବା ଟେଲିକମ୍ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଟେଲିକମ୍ ରେଗୁଲେଟର କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ପୋର୍ଟେବିଲିଟି ଉପରେ ଲାଗୁ ହୋଇଥିବା ସର୍ତ୍ତଗୁଡ଼ିକ ତୁରନ୍ତ ହଟାଇବାକୁ ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କହିଛି। ସମସ୍ତ ମୋବାଇଲ ଗ୍ରାହକଙ୍କ ପାଇଁ ନମ୍ବର ସମାନ ରଖି ପୋର୍ଟେବିଲିଟି ପାଇଁ ତୁରନ୍ତ ପ୍ରଭାବ ସହିତ ଯାଉଥିବା SMS ସୁବିଧା ପ୍ରଦାନ କରିବାକୁ ଟ୍ରାଇ ଟେଲିକମ୍ ଅପରେଟରମାନଙ୍କୁ କହିଛି। 13 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ବଡ଼ ଯୋଜନା, 2024 ସୁଦ୍ଧା ସବୁ ଗାଁକୁ ମିଳିବ ପାଇପ୍ ପାଣି, ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। 14 ନମ୍ବର ଅପଡେଟ୍ ରହୁଛି, ମୁଦ୍ରା ନୀତି ସମୀକ୍ଷା କରି ସୁଧହାର ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ରିଭର୍ସ ରେପୋ ରେଟ୍ ପୂର୍ବ ଭଳି 3.35% ରହିଛି। ମୁଦ୍ରାନୀତି ସମୀକ୍ଷା ପରେ ଆଜି ଘୋଷଣା କରିଛନ୍ତି RBI governor Shaktikanta Das. 15 number update ରହୁଛି, ମାସ୍କ ପିନ୍ଧିଲେ ଓମିକ୍ରନ୍ ସଂକ୍ରମଣ ଆଶଙ୍କା ଖୁବ୍ କମ୍। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ବିଶେଷଜ୍ଞ ଦଳ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା, ମାସ୍କ ଏବଂ ବାରମ୍ବାର ହାତ ସାନିଟାଇଜ୍ କରିବାକୁ ପରାମର୍ଶ ଦେଇଥିଲେ ବିଶେଷଜ୍ଞ ଏବଂ ଡାକ୍ତର। 16 ନମ୍ବର ଅପଡେଟ୍ ରହୁଛି, ଯେମିତି କୋଭିଡ ପାଇଁ ସତର୍କତା ଅବଲମ୍ବନ କରାଯାଉଛି, ସେମିତି ଓମିକ୍ରନ୍ ଭାରିଆଣ୍ଟ ପାଇଁ ସତର୍କ ରହିବା ଆବଶ୍ୟକ। ଟେକ୍ନିକାଲ ଏବଂ କମ୍ୟୁନିଟି କ୍ଷେତ୍ରରେ ସତର୍କ ରହିବା ପାଇଁ ପଡ଼ିବ। ଓମିକ୍ରନ୍ର ପ୍ରଭାବକୁ ଦେଖି ଆଜି ଏଭଳି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ, ଯେଉଁମାନେ କରୋନା ଟିକା ନେଇନାହାନ୍ତି କିମ୍ବା ଗଭୀର ଶାରୀରିକ ସମସ୍ୟା ଥିବା ଲୋକମାନେ ଅଧିକ ସତର୍କ ରହିବା ଜରୁରୀ। ଏଥିସହିତ ଶିଶୁମାନେ ମଧ୍ୟ ଓମିକ୍ରନ୍ ଦ୍ୱାରା ଅଧିକ ଆକ୍ରାନ୍ତ ହେଉଥିବା ଦେଖାଦେଉଛି। 17 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଜୱାଦ ପ୍ରଭାବରେ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ବର୍ଷା ପବନ ମାଡ଼ରେ ବିଲବାଡ଼ିରେ କୋଶଳା ଶାଗ, ଧଣିଆ, ଲଙ୍କା, ମୂଳା, ପାଳଙ୍ଗ, ଝୁଡ଼ଙ୍ଗ, ବିମ୍ ଆଦି ଲତା ଜାତୀୟ ପରିବା ନଷ୍ଟ ହୋଇଯାଇଛି। ତା ସହିତ କୁଶଭଦ୍ରା ଓ ଭାର୍ଗବୀ ଏବଂ ଦୟା ନଦୀପଟା ଅଞ୍ଚଳରେ ଲାଗିଥିବା ବିଭିନ୍ନ ପରିବା ଫସଲ ଉଜୁଡ଼ି ଯାଇଛି। 500 ଟଙ୍କାରେ ବିଭିନ୍ନ ପରିବା କିଣିଲେ ମଧ୍ୟ ପରିବା ବ୍ୟାଗ୍ ଫୁଲ୍ ହେଉନି। ସେକି ପରିବା ଦରରେ ଏଭଳି ଅଧିକ ମୂଲ୍ୟ ବୃଦ୍ଧି ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିନ ମଜୁରିଆ, ଖଟିକିଆ, ଶ୍ରମିକ ବର୍ଗର ଲୋକମାନଙ୍କୁ ହଠାତ୍ ପରିବା ଦରରେ ଏଭଳି ମୂଲ୍ୟ ବୃଦ୍ଧି ବହୁତ ବାଧୁଛି। ଚାଷୀଙ୍କୁ ମାଗଣାରେ ପନିପରିବା ମଞ୍ଜି ଯୋଗାଇ ଦେବା ଦିଗରେ ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। 18 ନମ୍ବର ଅପଡେଟ୍ ରହୁଛି, ପେନ୍ସନ୍ ଭୋଗୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ରହିଛି। ପେନ୍ସନ୍ ଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ତାରିଖକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 19 ନମ୍ବର ଅପଡେଟ୍ ରହୁଛି, ନିଜର ୟୁଜରଙ୍କ ସୁବିଧା ପାଇଁ ଜିମେଲ୍ ତରଫରୁ ଏକ ନୂଆ ଫିଚର ଆସୁଛି। ୟୁଜର ଜିମେଲରେ ଗୁଗଲ ଚାଟ୍ ମାଧ୍ୟମରେ ଅଡ଼ିଓ ଏବଂ ଭିଡ଼ିଓ କଲ୍ କରିପାରିବେ। ଏନେଇ ଏକ ବ୍ଲଗ୍ ପୋଷ୍ଟରେ ଆମେରିକା କମ୍ପାନୀ ଘୋଷଣା କରିଛି। ତେବେ ନୂଆ ଫିଚର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜରଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ବନ୍ଦ ହୋଇପାରେ। ମାଡ୍ରାସ ହାଇକୋର୍ଟଙ୍କ ଏକ ରାୟ ପରେ କମ୍ପାନୀ ଏବେ ସଙ୍କଟ ଆଡ଼କୁ ଗତି କରୁଛି। ତେବେ ପରେ କୋର୍ଟ କମ୍ପାନୀକୁ ଏନେଇ 3 ସପ୍ତାହ ସମୟ ଦେଇଛି। 2 ସପ୍ତାହ ମଧ୍ୟରେ କମ୍ପାନୀ 5 ନିୟୁତ ଡଲାର ଜମା କରିବ। ଏଥିରେ ବିଫଳ ହେଲେ କମ୍ପାନୀ ବନ୍ଦ ହେବାର ସମ୍ଭାବନା ରହିଛି। 21 ନମ୍ବର ଅପଡେଟ୍ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଯୋଜନା ରହିଛି। ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 1000 ଟଙ୍କାରୁ ନେଇକି 5000 ଟଙ୍କା ପ୍ରତି ମାସ। ତ ଦେଖନ୍ତୁ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ନୂଆ ଯୋଜନା ଆଣିଛନ୍ତି, ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଅଛି, ତାହେଲେ ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ଆପଣମାନେ 55 ଟଙ୍କାରୁ 200 ଟଙ୍କା ଭିତରେ ଆପଣଙ୍କର ବୟସ ହିସାବରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନ୍ସନ୍ ମିଳିପାରିବ ବୋଲି ସୂଚନା ରହୁଛି।
ତ ଯଦି ଆପଣମାନେ କିଛି ଜବ୍ କରୁନାହାନ୍ତି ବା ପ୍ରାଇଭେଟ୍ ଜବ୍ କରୁଛନ୍ତି ବା ଅଲଗା ବିଜନେସ୍ କରୁଛନ୍ତି ବା ଶ୍ରମିକ, ଯାହା ଆପଣମାନେ ଯାହା ବି କରୁଥାନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି, ତାହେଲେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ, ଯାହାଫଳରେ ଆପଣଙ୍କୁ 60 ବର୍ଷ ପରେ ମଧ୍ୟ ପେନ୍ସନ୍ ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.